ଜିଲ୍ଲାରେ ରକ୍ଷକ ଯୋଜନା ଉଦ୍ଘାଟିତ। ରାଜ୍ୟ ସରକାରଙ୍କ ରକ୍ଷକ ଯୋଜନା ମାଧ୍ୟମରେ କିଭଳି ଜିଲ୍ଲାଗୁଡ଼ିକରେ ଦୁର୍ଘଟଣା ସଂଖ୍ୟା କମାଯାଇପାରିବ, ଏହା ଏକ ବଡ଼ ପଦକ୍ଷେପ। ସେଥିପାଇଁ ଝାରସୁଗୁଡ଼ା ଜିଲ୍ଲାରେ ଦୁର୍ଘଟଣା ବଢ଼ୁଥିବାରୁ ରାଜ୍ୟ ସରକାର ଓ ଜିଲ୍ଲା ପ୍ରଶାସନ ଅଧୀନରେ ଆଜି ଜିଲ୍ଲା ଖଣିଜ ପାଣ୍ଠି ସମ୍ମିଳନୀ କକ୍ଷରେ ରକ୍ଷକ ଏକ ତାଲିମ ଶିବିର ଅନୁଷ୍ଠିତ ହୋଇଥିଲା। ଏହି ତାଲିମ ପ୍ରଶିକ୍ଷଣ ଶିବିରରେ ଜିଲ୍ଲାର ଯୁବକମାନେ ଯୋଗ ଦେଇଥିଲେ। ଏନେଇ ଦୁର୍ଘଟଣାରେ ଆହତ ହେଉଥିବା ଲୋକଙ୍କୁ କେମିତି ଉଦ୍ଧାର କରାଯାଇ ଚିକିତ୍ସିତ କରାଯିବ, ଏହି ତାଲିମ କେନ୍ଦ୍ରର ମୂଳ ଲକ୍ଷ୍ୟ ଏବଂ ଫାଷ୍ଟ ରେସ୍ପଣ୍ଡରମାନଙ୍କୁ ତାଲିମ ମଧ୍ୟ ଦିଆଯାଇଛି। ଜାତୀୟ ରାଜପଥ କଡ଼ରେ ଭାରୀ ଯାନଗୁଡ଼ିକ ଠିଆ ହେଉଥିବା ଯୋଗୁଁ ଲୋକେ ଦୁର୍ଘଟଣାର ଶିକାର ମଧ୍ୟ ହେଉଛନ୍ତି। ସେଥିପାଇଁ ଜିଲ୍ଲା ପରିବହନ ବିଭାଗ ଏବଂ ପୋଲିସ ପ୍ରଶାସନଙ୍କ ମିଳିତ ଭାବରେ ଚେକିଂକୁ କଡ଼ାକଡ଼ି କରାଯିବ ବୋଲି ଜିଲ୍ଲାପାଳ ପ୍ରତିକ୍ରିୟା ଦେଇଛନ୍ତି। ଏହି ତାଲିମ ଶିବିରରେ ରେଡ଼କ୍ରସ୍, ପୋଲିସ, ସ୍ୱାସ୍ଥ୍ୟ ବିଭାଗ, ପରିବହନ ବିଭାଗ ସମେତ ଫାଷ୍ଟ ରେସ୍ପଣ୍ଡରମାନେ ସାମିଲ ହୋଇଥିଲେ। Bureau report, viral Jharsuguda.
ଦେଖନ୍ତୁ, ଏହାର ଅବଜେକ୍ଟିଭ କ୍ଲିଅର ଅଛି। ଏହାର ଅବଜେକ୍ଟିଭ ଗୋଟିଏ ଅବଜେକ୍ଟିଭ ହେଲା ଜୀବନ ରକ୍ଷା, ଅନ୍ୟ କୌଣସି ଅବଜେକ୍ଟିଭ ନାହିଁ। ଯେଉଁମାନେ ଦୁର୍ଘଟଣାର ଶିକାର ହୁଅନ୍ତି, ସେମାନଙ୍କର ଜୀବନ ରକ୍ଷା କରିବା ପାଇଁ ଏ ପ୍ରୟାସ। ଗୋଟିଏ ପ୍ରୋବ୍ଲେମ୍ ହୁଏ, ଯେତେବେଳେ କୌଣସି ଲୋକ ଦୁର୍ଘଟଣାର ଶିକାର ହୁଏ, ସେମାନଙ୍କ ପାଖକୁ ଲୋକ ଯାଆନ୍ତି ନାହିଁ। ବିଭିନ୍ନ କାରଣ ଥାଏ, ପୋଲିସ କିମ୍ବା ମେଡ଼ିକାଲର ଭୟ, ନିଜ ହାତରୁ ପଇସା ଖର୍ଚ୍ଚ ହେଇଯିବାର ଭୟ, ସମୟର ଅଭାବ, ଏସବୁ କାରଣ ଯୋଗୁଁ ଗୋଟେ ଲୋକ ସେ ଜାଗାକୁ ଯାଆନ୍ତି ନାହିଁ, ଯାହାଫଳରେ କି ଗୋଟେ ମୂଲ୍ୟବାନ ଜୀବନ ଆମେ ହରାଇବାକୁ ପଡ଼େ। ତ ଏଇ ଟ୍ରେନିଂର ଅବଜେକ୍ଟିଭ ବା ଏଇ ଯେଉଁ ପ୍ରୋଜେକ୍ଟର ଅବଜେକ୍ଟିଭ ହେଲା ଲୋକମାନଙ୍କୁ ଗୁଡ୍ ସମରିଟାନ ଲ ବା ମାନ୍ୟବର ସୁପ୍ରିମକୋର୍ଟଙ୍କ ଦ୍ୱାରା ଯେଉଁଟା ବର୍ତ୍ତମାନ ଚାଲୁ ହେଇଛି, ସେଇଟା ହେଲା ଗୁଡ୍ ସମରିଟାନ ଲ, ଯାହା କହେ ଯେ କୌଣସି ଲୋକ ଯଦି କୌଣସି ଦୁର୍ଘଟଣାର ଶିକାର ହୁଅନ୍ତି, ଯଦି କୌଣସି ବ୍ୟକ୍ତି ତାକୁ ସାହାଯ୍ୟ କରନ୍ତି, ତେବେ ତାଙ୍କୁ ସରକାର ତାଙ୍କ ପଛରେ ଅଛନ୍ତି, କୌଣସି ପ୍ରକାର ଅସୁବିଧା ତାଙ୍କ ପାଇଁ ନାହିଁ। ଦ୍ୱିତୀୟ କଥା, ଗୋଟେ ଲୋକ ଯଦି ସେ ଜାଗାକୁ ଯାଏ, କରିବ ବା କ'ଣ ସେଠି? କିଛି ବିଭିନ୍ନ ପ୍ରକାର ପରିସ୍ଥିତିରେ ସେ ନିଜକୁ ଆଡ଼ଜଷ୍ଟ କରିବାକୁ ପଡ଼େ। ତ ସେଥିପାଇଁ ସେ ଜାଗାରେ କ'ଣ କରିବ, କ'ଣ ନ କରିବ ସେ
Prince Hotel and Restaurant, Main Road, Station Chowk, Jharsuguda. Visit for comfortable stay and quality food.